ଓଡ଼ିଶା ପ୍ଲସ୍ ଖବର ହିଁ ଖବର।
ଢେଙ୍କାନାଳ ପଞ୍ଚାୟତ ସମିତି ବୈଠକ। ଏମ୍ଜିଏନ୍ଆର୍ଇଜିଏସ୍ ଯୋଜନାରେ 11 ପଞ୍ଚାୟତ ପ୍ରତିଶତ ସଫଳ। ଢେଙ୍କାନାଳ ଜିଲ୍ଲା ସଦର ପଞ୍ଚାୟତ ସମିତିର ଏକ ବୈଠକ ଭର୍ଚୁଆଲ ମାଧ୍ୟମରେ ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ବିଧାୟକ ଶ୍ରୀ ସୁଧୀର କୁମାର ସାମଲ ଯୋଗଦେଇ ପାନୀୟ ଜଳ, କରୋନା ସଚେତନତା, ଏମ୍ଜିଏନ୍ଆର୍ଇଜିଏସ୍ ଯୋଜନାର ସଫଳ ରୂପାୟନ ଓ ଉନ୍ନୟନ ଯୋଜନା ସମ୍ପର୍କରେ ଆଲୋଚନା କରିଥିଲେ। ବ୍ଲକ ଅଧ୍ୟକ୍ଷା ପଦ୍ମିନୀ ନାୟକଙ୍କ ବୈଠକରେ ଅଧ୍ୟକ୍ଷତା କରିଥିଲେ। ଏବିଡିଓ ଶ୍ରୀ ଝାଡ଼େଶ୍ୱର ଦାସ ଉନ୍ନୟନ କାର୍ଯ୍ୟରେ ସୂଚନା ଦେଇ ସଦର ବ୍ଲକର 14ଟି ପଞ୍ଚାୟତର ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ 100% ସଫଳତା ପାଇଥିବାରୁ ଧନ୍ୟବାଦ ଜଣାଇଥିଲେ। ଉକ୍ତ ଯୋଜନାରେ ଚାଉଳିଆ ପଞ୍ଚାୟତ ପ୍ରଥମ, ଭାପୁର ପଞ୍ଚାୟତ ଦ୍ୱିତୀୟ, ସପ୍ତଶଯ୍ୟା ପଞ୍ଚାୟତ ତୃତୀୟ ସ୍ଥାନ ଅଧିକାର କରିଛି ବୋଲି ବିଧାୟକ ଶ୍ରୀ ସାମଲଙ୍କଠାରୁ ପୁରସ୍କୃତ ପାଇଥିଲେ। ଏହି ସମସ୍ତ ପଞ୍ଚାୟତରେ ପାନୀୟ ଜଳ ସମସ୍ୟା ଦୂର ନିମନ୍ତେ ଯୋଜନା ପ୍ରସ୍ତୁତ କରାଯାଇଥିଲା। ବୈଠକରେ ସଦର ବ୍ଲକର ସୋଗରପଶି, ତାଳବରକୋଟ, ଚନ୍ଦ୍ରଶେଖର ପ୍ରସାଦ, ବାଲିଆମ୍ବା, ଶୁଆଖାଇ କାଟେଣୀ, ବଳଦିଆବନ୍ଧ, କାଳିମାଟି, ଭାଲିଆବଲ କାଟେଣୀ, ଶଙ୍କରପୁର, ମଧୁସାହୁପାଟଣା ଓ ଗୋବିନ୍ଦପୁର ପଞ୍ଚାୟତର ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ ସଫଳତାର ସହିତ କାର୍ଯ୍ୟ କରିଥିବାରୁ ପ୍ରଶଂସା କରାଯାଇଥିଲା। ଏହି ବୈଠକରେ ସଦର ବ୍ଲକ ଉପାଧ୍ୟକ୍ଷ ନରୋତ୍ତମ ସାହୁ, ସହକାରୀ ଯନ୍ତ୍ରୀ ସୀମନ୍ତ ଆଚାର୍ଯ୍ୟଙ୍କ ସମେତ ବିଭିନ୍ନ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ପୋଷ୍ଟାଲ ତରଫରୁ ଏକ ରାଲି ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଭାପୁର ପୋଷ୍ଟାଲ ଷ୍ଟାଫଙ୍କ ତରଫରୁ ଏକ ରାଲି କରିଥିଲେ, ଯାହାକି ପିଏ ଓ ପେନ୍ସନ୍ ଉପରେ ଦାବି କରି ପୋଷ୍ଟାଲ ଷ୍ଟାଫର ଭାପୁରଠାରେ ଏକ ରାଲି କରିଥିଲେ। ସରକାରଙ୍କୁ ଏକ ଲିଖିତ ବ୍ୟାନର ସାହାଯ୍ୟରେ ଠିଆ ହୋଇ ଲୋକଙ୍କୁ ଦେଖାଇ ଏହି ବ୍ୟାନର ସାହାଯ୍ୟରେ ଦାବି କରାଯାଇଥିଲା। ଏଣୁ ପୋଷ୍ଟାଲ ଷ୍ଟାଫଙ୍କର ଗୋଟିଏ ମାତ୍ର ଦାବି ଥିଲା ପିଏ ଏବଂ ପେନ୍ସନ୍ ଉପରେ ବଢ଼ାଇବା ପାଇଁ। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଢେଙ୍କାନାଳ ସହରରେ ସପ୍ତାହାନ୍ତ ସଟ୍ଡାଉନ୍ ଆରମ୍ଭ, ବିଭିନ୍ନ ସ୍ଥାନରେ ପୋଲିସ ଛାଉଣି। ଚଳିତ ବର୍ଷ କରୋନା ପ୍ରଭାବରେ ଆଜିଠାରୁ ସପ୍ତାହାନ୍ତ ସଟ୍ଡାଉନ୍ ଆରମ୍ଭ ହୋଇଛି। ଯେହେତୁ ନାଇଟ୍ କର୍ଫ୍ୟୁ ଥିଲା, ରାତି 9ଟାରୁ ସକାଳ 5ଟା ପର୍ଯ୍ୟନ୍ତ ଲାଗି ରହିଥିଲା, ତାହାକୁ ଦୃଷ୍ଟିରେ ରଖି ଆଜି ସକାଳ 5ଟାରୁ 6ଟା ପର୍ଯ୍ୟନ୍ତ ଏକ ଘଣ୍ଟା କୋହଳ କରାଯାଇଛି। 6ଟା ପରଠାରୁ ସଟ୍ଡାଉନକୁ ଆରମ୍ଭ କରାଯାଇଛି। ସହରର ବିଭିନ୍ନ ଛକରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ପୋଲିସ ଛାଉଣି ଦେଖିବାକୁ ମିଳିଛି। ସହର ଖାଁ ଖାଁ ଲାଗୁଛି। ସହର ମଧ୍ୟରେ ଗାଡ଼ି ମଟର, ଦୋକାନ ବଜାର, ଯାନବାହନ ବନ୍ଦ ରହିଛି। ଏହା ଶନି ଓ ରବିବାର 2 ଦିନ ଧରି ବଳବତ୍ତର ରହିବ ବୋଲି ସୂଚନା ମିଳିଛି। ଏଥିରେ ଯେଉଁମାନେ ବାଦ୍ ପଡ଼ିବେ, ସେମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଜାଉଁଳି ପୋଖରୀ ମଠ ମହନ୍ତଙ୍କ ପରଲୋକ। ଢେଙ୍କାନାଳ ଜିଲ୍ଲା ସ୍ଥାନୀୟ ଜାଉଁଳି ପୋଖରୀ ମଠ ମହନ୍ତ ମୋହନ ଚରଣ ଦାସଜୀ ମହାରାଜ 91 ବୟସରେ ପରଲୋକ ଘଟିଛି। ଢେଙ୍କାନାଳ ସାଂସଦ ଶ୍ରୀ ମହେଶ ସାହୁ ମଠ ପରିସରରେ ପହଞ୍ଚି ଗଭୀର ଶୋକ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ମହନ୍ତ ମହାରାଜ ସମାଜର କଲ୍ୟାଣ ପାଇଁ ଅନେକ ଦିଗ୍ଦର୍ଶନ ଦେବା ସହିତ ଶ୍ରଦ୍ଧାଳୁମାନଙ୍କ ହୃଦୟରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିଲେ।
ଓଡ଼ିଶା ପ୍ଲସ୍
ମଠ ପରିସରରେ ମହନ୍ତ ମହାରାଜଙ୍କର ସମସ୍ତ ନୀତିକାନ୍ତି ଅନୁଯାୟୀ ଅନ୍ତ୍ୟେଷ୍ଟିକ୍ରିୟା ସମାପ୍ତ ହୋଇଥିଲା। ପରମ୍ପରା ଅନୁଯାୟୀ ମଠର ପରବର୍ତ୍ତୀ ଉତ୍ତରାଧିକାରୀ ଭାବେ ମହନ୍ତ ବ୍ରହ୍ମାନନ୍ଦ ଦାସଜୀ ମହାରାଜଙ୍କୁ ଉପସ୍ଥିତ ଥିବା ସାଧୁମାନେ ଶ୍ଲୋକ ପାଠ କରି ଅଭିଷେକ କରାଇଥିଲେ। ପୁରୀ ଗୋବର୍ଦ୍ଧନ ପୀଠ ଶଙ୍କରାଚାର୍ଯ୍ୟଙ୍କ ମଠରୁ ଆସିଥିବା ଆଦିତ୍ୟ ବାହିନୀର ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ପଣ୍ଡିତ ମାତୃପ୍ରସାଦ ମିଶ୍ର ଓ କ୍ଷେତ୍ରୀୟ ସମ୍ପାଦକ ଶୁଭେନ୍ଦୁ ଦାସ ମହନ୍ତ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଢେଙ୍କାନାଳରେ 16 ସଂକ୍ରମିତ ଚିହ୍ନଟ। ଢେଙ୍କାନାଳ ଜିଲ୍ଲା ତା 23/4/2021। ଢେଙ୍କାନାଳ ଜିଲ୍ଲାରେ 16 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ କାମାକ୍ଷାନଗର ବ୍ଲକ କନ୍ତିକାଟଣୀରୁ 2 ଜଣ, କଦଳୀପାଳରୁ 2 ଜଣ, ତୁମସିଙ୍ଗା, କାମାକ୍ଷାନଗର ଏନ୍ଏସି, ନୂଆ ଆଳୁତୁମା, ହିନ୍ଦୋଳ ବ୍ଲକର ଅଁଳାବେଡ଼ା, ମାଗୁବେରେଣୀ, ଓଡ଼ାପଡ଼ା ବ୍ଲକ ହରିପୁର, ସୁଧାଡିହ କାଟେଣୀ, କଙ୍କଡ଼ାହାଡ଼ ବ୍ଲକ କାଉଁରିଆପାଳ, ସଦର ବ୍ଲକ ପାମାଳ, ପର୍ଜଙ୍ଗ ବ୍ଲକ ସାଆନ୍ଦା, ହିନ୍ଦୋଳ ଏନ୍ଏସି, ଢେଙ୍କାନାଳ ପୌରାଞ୍ଚଳ ମହିଷାପାଟରୁ ଜଣେ, ଲେଖାଏଁ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଜିଲ୍ଲାରେ 5950 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 5743 ଜଣ ସୁସ୍ଥ ହୋଇଛନ୍ତି। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଆବାସ ଗୃହରୁ ବଞ୍ଚିତ। ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକ କାବେରା ଗ୍ରାମ ପଞ୍ଚାୟତର ଯଦୁପୁର ଗ୍ରାମର ଗଗନ ମଳିକ ଓ ତାଙ୍କ ପରିବାର ରହିବା ପାଇଁ ଭଲ ବାସଗୃହ ନାହିଁ।
ଭାଇନା, ତମ ନାଁ କ'ଣ?
ବର୍ଷା ହେଲେ
ଗଗନ ମଲ୍ଲିକ।
ଘରଟା ଏଇଠି?
ସ୍କୁଲରେ ରହିବାକୁ ପଡ଼ୁଛି।
ଦଧିସିଙ୍ଗା।
ଦଧିସିଂହା ଯାଉଛି ନା ଯଦୁପୁର?
କରୋନା ମହାମାରୀ ଦାଉ ସାଙ୍ଗକୁ ଅଦିନିଆ ବର୍ଷା
ଯଦୁପୁର 10 ବର୍ଷ ହେଲା।
ଯଦୁପୁର ଏଠି ରହିଲଣି 10 ବର୍ଷ ହେଇଗଲା।
ପବନ। ସରପଞ୍ଚଙ୍କ ପାଖରେ ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ କିଛି ଫଳ ମିଳୁନାହିଁ।
ଯୋଉ ଏତେ ଛୋଟ ଚାଳ ଘର, ପାଖରେ ନିକଟସ୍ଥ ପଞ୍ଚାୟତ ଅଫିସ କ'ଣ କାବେରା ପଞ୍ଚାୟତ ଅଫିସ?
ଏଥିପ୍ରତି ଜିଲ୍ଲା ପ୍ରଶାସନକୁ ଅନୁରୋଧ, ଟିକେ ଦୃଷ୍ଟି ଦେବେ।
ସେଠି କେବେ କହିଛ ଯାଇକିନା ଆମର ଏମିତି ଘର ଅସୁବିଧା ହେଇଛି ବୋଲି?
ଏବେ ଯେଉଁ ଆଗରୁ ଚାଳ ଘର ଘର ମୋତେ ମିଳିନାହିଁ ଆଉ ମୋତେ ଗୋଟେ ଇନ୍ଦିରା ଆବାସଟେ ଦିଆଯାଉ।
ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଢେଙ୍କାନାଳ ଜିଲ୍ଲା ଗଁଦିଆ ଥାନା ସୋରିଷିଆପଦା ପଞ୍ଚାୟତ ଅନ୍ତେଇ ସାହିର ନିରୀହ ଆଦିବାସୀ ଲୋକଙ୍କୁ ଚୌଦ୍ୱାର ଥାନା ରାତି ଅଧରେ ଆସି ଏକ ମିଥ୍ୟା କେସ୍ରେ ଉଠାଇ ନେଇଛି।